38ତମ ଜାତୀୟ ସିନିୟର କିରୋକି ଓ 11ତମ ଜାତୀୟ ସିନିୟର ପୁନ୍ସି ଟାଇକୋଣ୍ଡୋ ପ୍ରତିଯୋଗିତା ଉତ୍ତରାଖଣ୍ଡ ରାଜ୍ୟ ଦେହରାଡୁନଠାରେ ଚଳିତ ଜୁନ୍ ମାସ 8 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ଟାଇକୋଣ୍ଡୋ ସଂଘ ତରଫରୁ 41 ଜଣିଆ କିରୋଗୀ ଓ ପୁନ୍ସି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପୁନ୍ସି ଖେଳରେ ଓଡ଼ିଶା ଟିମ୍ ଉପବିଜେତା ଟ୍ରଫି ଜିତିଲେ। ବିଜେତା ପ୍ରତିଯୋଗୀ ହେଲେ ପୁନ୍ସି ଇଭେଣ୍ଟ ବାଳକ ପ୍ରତିଯୋଗୀ ଆର୍ଜନ ଚୌଧୁରୀ ସ୍ୱର୍ଣ୍ଣପଦକ, ବ୍ୟକ୍ତିଗତ ପୁନ୍ସି 30 ବର୍ଷ ଡିଭିଜନ। ବାଳିକା ପ୍ରତିଯୋଗୀ ପ୍ରିୟଙ୍କା ପଟ୍ଟନାୟକ କଂସ୍ୟ ପଦକ, ବ୍ୟକ୍ତିଗତ ପୁନ୍ସି 30 ବର୍ଷ ଡିଭିଜନ। ବାଳକ ପ୍ରତିଯୋଗୀ ଅଣ୍ଡର 40 ବର୍ଷ ବ୍ୟକ୍ତିଗତ ପୁନ୍ସି ଡିଭିଜନ ଏମ୍ଡି ରମଜାନ ରୌପ୍ୟ ପଦକ। ବାଳିକା ପ୍ରତିଯୋଗୀ ଅଣ୍ଡର 40 ବର୍ଷ ବ୍ୟକ୍ତିଗତ ପୁନ୍ସି ଡିଭିଜନ ବିଜେତା ଝାନ୍ସୀରାଣୀ ସାଗରିକା ନାୟକ ରୌପ୍ୟ ପଦକ। ବାଳକ ପ୍ରତିଯୋଗୀ ଅଣ୍ଡର 50 ବର୍ଷ ବ୍ୟକ୍ତିଗତ ପୁନ୍ସି ଡିଭିଜନ ବିଜେତା ଅଜିତ କୁମାର ସାହୁ କଂସ୍ୟ ପଦକ। ବାଳକ ପ୍ରତିଯୋଗୀ ଅଣ୍ଡର 60 ବର୍ଷ ବ୍ୟକ୍ତିଗତ ପୁନ୍ସି ଡିଭିଜନର ବିଜେତା ଆଲୋକ ରଞ୍ଜନ ଚୌଧୁରୀ କଂସ୍ୟ ପଦକ। ଯୁଗ୍ମ ବିଭାଗ ଅଣ୍ଡର 30 ବର୍ଷ ପୁନ୍ସି ଇଭେଣ୍ଟରେ ସଂଯୁକ୍ତା ବରାଳ ଓ ସନ୍ ତ୍ରିପାଠୀ କଂସ୍ୟ ପଦକ ବିଜେତା। ଯୁଗ୍ମ ବିଭାଗ ଓଭର 30 ବର୍ଷ ପୁନ୍ସି ଇଭେଣ୍ଟରେ ବିଜେତା ଝାନ୍ସୀ ରାଣୀ ସାଗରିକା ନାୟକ ଓ ପ୍ରହ୍ଲାଦ ସାହା ସ୍ୱର୍ଣ୍ଣ ପଦକ। ବାଳକ ଅଣ୍ଡର 30 ବର୍ଷ ଗ୍ରୁପ୍ ପୁନ୍ସିରେ ବିଜେତା ଜଗନ୍ନାଥ ସିଂ, ଆର୍ଜନ ଚୌଧୁରୀ, ସନ୍ ତ୍ରିପାଠୀ ରୌପ୍ୟ ପଦକ। ବାଳିକା ଅଣ୍ଡର 30 ବର୍ଷ ଗ୍ରୁପ୍ ପୁନ୍ସିରେ ବିଜେତା ସଂଯୁକ୍ତା ବରାଳ, ସୀମା କୁମାରୀ ହଂସଦା, ଲିପିକା ଭଳି ସ୍ୱର୍ଣ୍ଣ ପଦକ। ବାଳକ ଓଭର 30 ବର୍ଷ ଗ୍ରୁପ୍ ପୁନ୍ସିରେ ବିଜେତା ଏମ୍ଡି ରମଜାନ, ପ୍ରହ୍ଲାଦ ସାହା, ଅଜୟ କୁମାର ସାହୁ କଂସ୍ୟ ପଦକ। ବାଳକ ବିଭାଗ ଅଣ୍ଡର 30 ବର୍ଷ ନୂଆ ପୁନ୍ସିର ବିଜେତା ମୌଳିନ୍ଦୁ କୁମାର ମହାନ୍ତ, ଇ ଲଳିତ କୁମାର, ଅଭିଜିତ ସାହୁ ରୌପ୍ୟ ପଦକ। ବାଳକ ଅଣ୍ଡର 30 ବର୍ଷ ଫ୍ରି ଷ୍ଟାଇଲ୍ ପୁନ୍ସି ବିଜେତା ବାସୁ ନାୟକ କଂସ୍ୟ ପଦକ। ବାଳକ ଅଣ୍ଡର 30 ବର୍ଷ ଫ୍ରି ଷ୍ଟାଇଲ୍ ପୁନ୍ସି ବିଜେତା ସ୍ୱର୍ଣ୍ଣ ପଦକ। କିରୁକି ଇଭେଣ୍ଟରେ ବିଜେତା ଓଭର 73 କେଜିରେ ବାଳିକା ସ୍ମିତା ମହାନ୍ତି କଂସ୍ୟ ପଦକ। ଅଣ୍ଡର 63 କେଜି ବାଳକ ପି ଅଭିମନ୍ୟୁ ରେଡ୍ଡି କଂସ୍ୟ ପଦକ। ପ୍ରଥମ ଜାତୀୟ ପାରା ଟାଇକେଣ୍ଡୋ ପ୍ରତିଯୋଗିତାରେ ଦେବାଶିଷ ସାହୁ ଅଣ୍ଡର 58 କେଜିରେ ସ୍ୱର୍ଣ୍ଣ ପଦକ ଓ ପ୍ରୀତମ ବେହେରା ଅଣ୍ଡର 63 କେଜିରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଓଡ଼ିଶାର ଜାତୀୟ ରେଫରୀ ଭାବେ ମଳିନ୍ଦୁ କୁମାର ମହାନ୍ତ, ଅଜୟ କୁମାର ସାହୁ, ଇ ଲଳିତ କୁମାର ଓ ଅଭିଜିତ ସାହୁ ପ୍ରତିଯୋଗିତାକୁ ପରିଚାଳନା ବି କରିଥିଲେ। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ବିଜେତା ତଥା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।